ଝାରପଡା ଜେଲରେ କଏଦୀଙ୍କୁ ମାଡ଼ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ ବିଭାଗ ଏଡିଜି ଅମିତାଭ ଠାକୁର। ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜେଲର ଚାରିକାନ୍ଥ ଭିତରେ ଜଣେ ବିଚାରାଧୀନ କଏଦୀଙ୍କ ମୁଣ୍ଡ କିଭଳି ଫାଟିଲା ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଡିଜି। ତଦନ୍ତ ପାଇଁ ଜେଲରେ ପହଞ୍ଚିଛନ୍ତି ଡିଆଇଜି ଅନୁସୟା ଜେନା। ସୂଚନା ମୁତାବକ ଗତକାଲି ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ପୁଅର ଦାଦାଗିରି ଦେଖିବାକୁ ମିଳିଥିଲା। ଜେଲ୍ ଭିତରେ ଭିତିରି କଥା ଡିଏଲ୍ଏସ୍ଏକୁ ସୂଚନା ଦେବା ପରେ ବିଚାରାଧୀନ କଏଦୀଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନା ଓ ତାଙ୍କ ଗ୍ୟାଙ୍ଗ। ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତିଙ୍କ ମୁଣ୍ଡ ଫାଟିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ଜେଲରୁ ମୋବାଇଲ ମିଳିଥିଲା। ଟଙ୍କା ଦେଲେ ମୋବାଇଲ ସହ ନିଶା ଜେଲ୍ ଭିତରୁ ମିଳୁଥିବା କଥା ପ୍ରଘଟ ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଝାରପଡା ଜେଲରେ ଡିଆଇଜିଙ୍କର ତଦନ୍ତ ମଧ୍ୟ ଆରମ୍ଭ ହେଲାଣି, ସୂଚନା କ'ଣ ରହୁଛି?
ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଯଦି ଦେଖିବେ, ଜେଲ ଡିଆଇଜି ଯିଏ ଅନୁସୟା ଜେନା ଅଛନ୍ତି, ସେ କିଛି ସମୟ ତଳେ ଝାରପଡା ଜେଲରେ ପହଞ୍ଚିଛନ୍ତି। ଝାରପଡା ଜେଲରେ ପହଞ୍ଚିବା ପରେ ଯେଉଁ ଘଟଣା କାଲି ଚକିତ କରିଥିଲା ସମସ୍ତଙ୍କୁ ଯେ ଜେଲର ଚାରିକାନ୍ଥ ଭିତରେ ଗଣ୍ଡଗୋଳ ହଉଥିଲା, ଯିଏ ଅନ୍ତେବାସୀ ଅଛନ୍ତି, ଯିଏ ବିଚାରାଧୀନ କଏଦୀ ଅଛନ୍ତି, ତାଙ୍କୁ ମାଡ଼ ମରା ଯାଇଥିଲା ଏବଂ ଇଏ ମାଡ଼ ମାରିଥିଲା ଗ୍ୟାଙ୍ଗଷ୍ଟାର ଯୋଉ ରହିଛି ହାଇଦର, ତାର ପୁଅ ମୁନା ଓ ତାର ଗ୍ୟାଙ୍ଗ। ତେଣୁ ସୌମ୍ୟକାନ୍ତ ମହାନ୍ତି ଯିଏ ଅନ୍ତେବାସୀ ଅଛନ୍ତି, ତାଙ୍କର ଯେତେବେଳେ ମୁଣ୍ଡ ଫାଟିଥିଲା, ସେ 6 ନମ୍ବର ହସ୍ପିଟାଲ ଯାଇଥିଲେ। ପ୍ରଥମେ ଆମେ ଖବର ଦେଖାଇଥିଲୁ ଯେ କିଭଳି ଭାବରେ ଅଶାନ୍ତ ହୋଇପଡିଛି ଝାରପଡା ଜେଲ ଏବଂ ଏ ଖବର ପ୍ରସାରଣ ପରେ ଯଦି ଦେଖିବେ, ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ବିଭାଗ ପକ୍ଷରୁ ଏବଂ ଆଜି ନିଜେ ଯାଇକି ସେଠାରେ ଡିଆଇଜି ପହଞ୍ଚି ତଦନ୍ତ କରୁଛନ୍ତି। ତାଙ୍କୁ ପଚରାଉଚରା କରାଯାଇଛି, ସୁପରିଟେଣ୍ଡେଣ୍ଟଙ୍କୁ ପଚରାଉଚରା କରାଯାଉଛି, ଜେଲରଙ୍କୁ ପଚରାଉଚରା କରାଯାଉଛି, ଯୋଉମାନେ ଆସିଷ୍ଟାଣ୍ଟ ଜେଲର ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ବଡ କଥା ହେଉଛି, ଜେଲର ସୁରକ୍ଷାକୁ ସରକାର ସବୁବେଳେ ପ୍ରାଥମିକତା ଦଉଛନ୍ତି ଯେ କିଭଳି ଭାବରେ ବିଚାରାଧୀନ କଏଦୀ ମୁଖ୍ୟ ସ୍ରୋତକୁ ଫେରି ପାରିବେ, ଅପରାଧିକ କାର୍ଯ୍ୟକଳାପ ସେମାନଙ୍କ ଭିତରେ ଦେଖାଯିବ ନାହିଁ। କିନ୍ତୁ ଏହାରି ଭିତରେ ଯଦି ଦେଖିବେ ଯେ ବାରମ୍ବାର ଝାରପଡା ଜେଲ ଭିତରେ ଏଭଳି ଘଟଣା ପଦାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଶା କରାଯାଉଛି ଏହି ତଦନ୍ତ ନିର୍ଦ୍ଦେଶ ବେଳେ କୌଣସି ପ୍ରକାର କିଛି ନିଷ୍କର୍ଷ ବାହାରି ପାରିବ ଯେ କାହାର ଭୁଲ ରହିଛି। କାରଣ ଯେଉଁ କଥା ପାଇଁ ଗଣ୍ଡଗୋଳ ହେଇଥିଲା, ଯୋଉ ଡିଏଲଏସଏ କୁ ଖବର ଦିଆଯାଇଥିଲା ଯେ ଜେଲ ଭିତରେ ମୋବାଇଲ ରଖାଯାଇଛି ଏବଂ ଯୋଉମାନେ ବିଚାରାଧୀନ କଏଦୀ ଅଛନ୍ତି ସେମାନେ ଟଙ୍କା ଦେଇ ବାହାରକୁ କଲ୍ କରୁଛନ୍ତି ବୋଲି। ତେଣୁ ଏ ଖବର ପ୍ରସାରଣ ପରେ ଗୋଟିଏ ରକ୍ତମୁଖା ହୋଇଥିଲା ଯିଏ ଗ୍ୟାଙ୍ଗଷ୍ଟର ରହିଛି ହାଇଦର ଏବଂ ହାଇଦରର ପୁଅ, ଏ ସମସ୍ତେ ଯେତେବେଳେ ଏଭଳି ଗଣ୍ଡଗୋଳ କରିଥିଲେ, ଜଣକୁ ମାରିକି ଲହୁଲୁହାଣ କରିଥିଲେ, ତାପରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯୋଉମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ଡିଆଇଜି ନିଜେ ସେ ବର୍ତ୍ତମାନ ପହଞ୍ଚିବା ସହିତ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ସହିତ ମୁନାକୁ ମଧ୍ୟ ଅତ୍ୟଧିକ ପଚରାଉଚରା କରିଛନ୍ତି। ବିଜୟ।
ବର୍ତ୍ତମାନ ସୁଦ୍ଧା ପଚରାଉଚରା ମଧ୍ୟ ଚାଲିଛି, କିନ୍ତୁ ଜେଲ୍ ଭିତରେ ଜଣେ କଏଦୀଙ୍କର ମୁଣ୍ଡ ଫାଟିବା ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ମାନସ।
ଦେଖନ୍ତୁ, ନିହାତି ଭାବରେ ପୂର୍ବ ଦିନମାନଙ୍କରେ ଦେଖାଯାଇଛି ଓଡ଼ିଶାର ବିଭିନ୍ନ ଜେଲ ଭିତରେ ପୁଳା ପୁଳା ମୋବାଇଲ ବାହାରିବା, ପୁଳା ପୁଳା ଯୋଉମାନେ ବିଚାରାଧୀନ କଏଦୀ ଅଛନ୍ତି ସେମାନେ ନିଜ ଅଏସ ଆରାମ ପାଇଁ ନିଶା ଭିତରକୁ ଯିବା, ତା ସହିତ କିଛି ଯୋଉ ରହିଛି ସେଲ୍ ତା ଭିତରେ ଟିଭି ଲାଗିବା, ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରୁ କିଭଳି ଭାବରେ ଜେଲକୁ ସ୍ୱଚ୍ଛ ରଖାଯାଇ ପାରିବ, ଜେଲରେ ଯୋଉମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ବଡି କ୍ୟାମେରା ଦିଆଯାଇଥିଲା ଯେ ସେମାନେ ଯୋଉମାନେ ଅନ୍ତେବାସୀ ଅଛନ୍ତି ତାଙ୍କର ଚାଲିଚଳନ ଉପରେ ଲକ୍ଷ୍ୟ କରିପାରିବେ ଏବଂ ତା ସହିତ ଯଦି ଦେଖିବେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ କିଭଳି ଭାବରେ ଅଣାଯାଇ ପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯୋଉ କାର୍ଯ୍ୟକ୍ରମ ଭିତରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବଢିପାରିବ, ସେମାନେ ପାଠ ପଢିକି ବଡ ବଡ ଜାଗାରେ ଚାକିରି କରିବାର ମଧ୍ୟ ସୁବିଧା ସୁଯୋଗ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତି ହେଇଛି, ଏ ସବୁକୁ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯୋଉମାନେ ଅନ୍ତେବାସୀ ଅଛନ୍ତି। ଏବଂ ଏ କୌଣସି ଇଣ୍ଟେରିୟର ଜେଲ ନୁହେଁ, ଯଦି ଦେଖିବେ ଗୋଟିଏ ଝାରପଡା ଜେଲ ଯୋଉଟା କି ସବୁବେଳେ ଅନ୍ୟ ପାଇଁ ଆଦର୍ଶ ପାଲଟିଥାଏ, ଠିକ ସେଇ ଜେଲରେ ଯେତେବେଳେ ଜେଲରଙ୍କର ଯୋଉ ଚାମ୍ବର ରହିଛି ତାର ପାଖାପାଖି ମୋବାଇଲ ମିଳିବା ପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସେମାନଙ୍କର ସୁରକ୍ଷା ପାଇଁ ଯେ ଜେଲର ଚାରିକାନ୍ଥ ଭିତରେ ପ୍ରକୃତ ହଉଛି କଣ, ଯୋଉମାନେ ଗ୍ୟାଙ୍ଗଷ୍ଟାର ଅଛନ୍ତି ସେମାନେ ଗୋଟିଏ ହଲାବୋଲଟା ଦଉଛନ୍ତି କି, ଏବେ ବି ସେମାନେ ସେଇଠାରେ ରହିକି କ୍ରାଇମର ସିଣ୍ଡିକେଟ ଚଲାଉଛନ୍ତି କି, ଏ ସବୁକୁ ନେଇକି ଖବର ଯେତେବେଳେ ପ୍ରକାଶ ପାଇଥିଲା, ସାମ୍ନାକୁ ଆସିଥିଲା ଗୋଟିଏ ଘଟଣା ଯେତେବେଳେ
ବିଭିନ୍ନ ଜେଲରେ ମଧ୍ୟ ଚଢ଼ାଉ କରାଯାଇଥିଲା, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ। କିନ୍ତୁ ଆଜି ଯେତେବେଳେ ଏ ବର୍ତ୍ତମାନ ତଦନ୍ତ ଚାଲିଛି, ଜେଲ୍ ଡିଆଇଜି ମଧ୍ୟ ତଦନ୍ତ କରୁଛନ୍ତି, ତଦନ୍ତ କରିବା ପରେ ସେ କ'ଣ ରିପୋର୍ଟ ପ୍ରଦାନ କରୁଛନ୍ତି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।